ରାନୀକୁ ସିନ୍ଦୁର ପିନ୍ଧେଇ ଦେ। ନେ।
ନା, ସେ ସିନ୍ଦୁର ପିନ୍ଧିବନି।
ବୋହୂ, ତୁ ଏମିତି କଥା କହନା। ରାଜାକୁ ସିନ୍ଦୁର ପିଠାକୁ ଅଟକାନି।
ଅଟକେଇବି। ଯଦି କେହି ମୋ ଝିଅ ମଥାରେ ସିନ୍ଦୁର ଲଗେଇବାକୁ ଆସିବ, ତାହେଲେ ମୋ ମଲା ଦେହ ଉପରେ ଚଢିକି ଆସି ଲଗେଇବ।
ବୋହୂ, ତୁ ସବୁବେଳେ ଏମିତି ଅମଙ୍ଗୁଳିଆ କଥାଟା କାହିଁ କହୁଛୁ? ଯଦି ଏ ପରିବାର କିଏ ମରିବାକୁ ଆସିବ, ମୁଁ ମରିବି। ସବୁ ଦୋଷ ତ ମୋର। ମୁଁ ତ ତୋ ଝିଅକୁ ବାହାର କରିଦଉଥିଲି। ମୁଁ ତ ଏ ଘରେ ଅଶାନ୍ତି ସୃଷ୍ଟି କରୁଛି। ମୁଁ ମରିବି, ମୁଁ।
ବୋଉ, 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 ତୁ କବାଟ ଖୋଲ। ବୋଉ, ବୋଉ, ତୁ କଣ ହେଇଛି ବୋଉ? ତୁ କବାଟ ଖୋଲ ବୋଉ।
କବାଟ ଖୋଲ ଜେଜେମା, ଜେଜେମା।
କବାଟ ଖୋଲ ବୋଉ। ବୋଉ, ତୁ କବାଟ ଖୋଲ ବୋଉ। ଏ ବୋଉ, ତୁ କବାଟ ଖୋଲ ବୋଉ। ବୋଉ, ତୁ ଯାହା କହିବୁ ମୁଁ ମାନିବି ବୋଉ। ବୋଉ, ତୁ କବାଟ ଖୋଲ ବୋଉ।
କବାଟ ଖୋଲ ଜେଜେମା।
ସବୁ କଣ ହେଇଛି? ବୋଉ ଭିତରୁ କବାଟ ବନ୍ଦ କରିଦେଇଛି, ଯେତେ ଡାକିଲେ ବି ଶୁଣୁନି। ବୋଉ, ଏ ବୋଉ, ତୋର କଣ ହେଇଛି ବୋଉ? ତୁ କବାଟ ଖୋଲୁନୁ କାହିଁକି ବୋଉ? ଏ ବୋଉ, ବୋଉ।
ଜେଜେମା, ଜେଜେମା, କବାଟ ଖୋଲ ଜେଜେମା, ଜେଜେମା।
ବୋଉ, ଏ ବୋଉ, ତୁ କବାଟ ଖୋଲ ବୋଉ। ବୋଉ, ତୁ ଶୁଣୁନୁ କାହିଁକି?
ରାନୀ, ରାନୀ, ରାନୀ!
ମା, ମୁଁ ଜେଜେମା ପାଖକୁ ଯିବି।
ନା, ତୁ ଜେଜେମା ପାଖକୁ ଯାଇପାରିବୁନି। ରାନୀ।
ଜେଜେମା ଏମିତି ଆଘାତ ସହିପାରିଲେ ନାହିଁ, ସେଥିପାଇଁ ଏମିତି ହେଲା। ତାଙ୍କର ତ ଗୋଟେ ସମ୍ମାନ ଅଛି ନା ନାହିଁ? ଯଦି ଜଣକୁ ସମସ୍ତେ ସାମ୍ନାରେ ଏମିତି ଅପମାନ କରାଯାଏ, ତାହେଲେ କେମିତି ସହିବ?
ପଦେ କଥା କହିଲି, ଏ ଗାଁଟା ଯାକର ଲୋକମାନେ ମୁହଁ ଟେକି ତାଙ୍କ ଆଗରେ ମୁଣ୍ଡ ଟେକି କଥା କହିପାରୁନଥିଲେ, ତାଙ୍କ କଥା ମାନୁଥିଲେ। ଏଇ ବୟସରେ ପୁଅ ବୋହୂ ପର ଲୋକଙ୍କ ଆଗରେ ଅପମାନ ଦେଲେ କିଏ ସହିବ କହିଲୁ?
ମୋତେ ଲାଗୁଛି ସମସ୍ତେ ସାମ୍ନାରେ ଏମିତି ଅପମାନ ସହି ନପାରି ସେ ଆତ୍ମହତ୍ୟା କରିଦେଲେ।
ଚୁପ୍ କର, ବନ୍ଦ କର ସେସବୁ ବାଜେ ଆଲୋଚନା। କିଏ କହିଲା, କିଏ କହିଲା ମୋ ବୋଉ ଆଉ ନାହିଁ ବୋଲି? ଜାଣିଛ ତମେ? ଜାଣିଛ ତମେ? ମୋ ବୋଉର କିଛି ହେଇନି, ମରିପାରିବନି ସିଏ, ବୁଝିଲ? ବୋଉ, ଏ ବୋଉ, ତୁ କବାଟ ଖୋଲ ବୋଉ। ବୋଉ।
ନିଜେ ଭୁଲ କରି ତା ଉପରେ ଦାଉ ସାଜୁଛ କାହିଁକି? ଯଦି ତମର ମାର ଆଜି କିଛି କ୍ଷତି ହେଇଥାଏ, କେବଳ ସେଥିପାଇଁ ତମେ ଦାୟୀ।
ପାଠ ପଢ଼ିଲ, ଶିକ୍ଷିତ ହେଲ, ଗାଁରେ ମାଆକୁ ଛାଡ଼ି ଯାଇ ସହରରେ ସ୍ତ୍ରୀ ପାଖରେ ରହିଲ। ସ୍ତ୍ରୀ କଥାରେ ପଡ଼ି ମାଆକୁ ଟୋଟାଲ ଭୁଲିଗଲ।
ଚୁପ୍ କର ବୋଉ।
କବାଟ ଖୋଲ ଜେଜେମା।
କବାଟ ଖୋଲ ବୋଉ।
ଜେଜେମା।
ଡାକ୍ତର ବାବୁ, ମୁଁ ତମକୁ ଆମ ଗାଁର ଗର୍ବ ବୋଲି ଭାବୁଥିଲି, ହେଲେ ତମେ କ'ଣ କଲ? ମୋ ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଲ।
ଏଇ ଆଖି ଦେଖିଛି ତମ ମା ତମକୁ ନ ଖାଇ ନ ପିଇ ପେଟରେ ଓଦା କନା ଦେଇ ପଇସା ସଞ୍ଚୟ କରି ତମକୁ ପାଠ ପଢେଇ ବଡ ମଣିଷ କଲା। ହେଲେ ତମେ ତାରି ମାନ ସମ୍ମାନକୁ ଆଜି ତଳେ ପକେଇଦେଲ।
ବାପା, ରକ୍ତ! ଜେଜେମା, ଜେଜେମା! ମା, ରକ୍ତ!
ମାମୁଙ୍କର ଜିଦ୍ଦି ପାଇଁ ଏସବୁ ଘଟିଗଲା। ଆରେ, ଏଠି ବାହାଘରଟା ନ ହେଇଥିଲେ ଏମିତି କଣଟା ଭାସି ଯାଇଥାନ୍ତା ଯେ?
ଦୀପା, ତମେ ଟିକେ ଚୁପ୍ କର। ଏସବୁ ଆଲୋଚନା କରିବା ଏବେ କଣ ଦରକାର? ରାନୀ କେମିତି ଆମ ସାଙ୍ଗରେ ଘରକୁ ଯିବ ସେ ବିଷୟରେ ଚିନ୍ତା କର।
ତମେ ଯାହା କୁହ ପଛେ ମାଇ, ମତେ ଏସବୁ ଜିନିଷ ଜମା ବି ଭଲ ଲାଗୁନି। ଏଠି ବାହାଘର ଚାଲିଛି ନା ସର୍କସ ଚାଲିଛି, ମୁଁ ତ କାହିଁ କିଛି ବି ବୁଝିପାରୁନି। ଭଞ୍ଜ ପରିବାରର ପୁଅର ବାହାଘର କେତେ ଧୁମଧାମରେ ହବ ବୋଲି ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ କିଛି ବି।
ଦୀପା, ତମେ ବୁଝୁନ କାହିଁକି? ରାଜାର ଜୀବନକୁ ବଞ୍ଚେଇବା ପାଇଁ ଆମକୁ ଏସବୁ ବାଧ୍ୟ ହେଇ ସହିବାକୁ ପଡୁଛି। ବର୍ତ୍ତମାନ ଆମ ପାଖରେ ଆମ ଆଭିଜାତ୍ୟ ଅପେକ୍ଷା ରାଜା ଜୀବନଟା ବଡ। ଆମ ରାଜାକୁ ରାନୀ ହିଁ କେବଳ ବଞ୍ଚେଇ ପାରିବ।
କିନ୍ତୁ ଏବେ ତମର କୋଉ ସ୍ୱପ୍ନ ପୂରଣ ହେଇପାରିବ ମାଇ? ମାନ ସମ୍ମାନ ତ ଗଲା, ରାନୀକୁ ବୋହୂ କରି ଆଣିବାର ସ୍ୱପ୍ନ ବି ଭାଙ୍ଗିଗଲା। ମୁଁ ତ ଭାବୁଛି ଏଠୁ ଆମର ଚାଲିଯିବାଟା ହିଁ ଭଲ ହବ। ତମେ ତ ନିଜେ ଦେଖିଲ ମାଇ, ରାନୀର ମା କେମିତି ତାଙ୍କ ନିଜ ହାତରେ ତାଙ୍କ ଝିଅର ମୁଣ୍ଡରୁ ସିନ୍ଦୁର ପୋଛିଦେଲେ। ମତେ ତ ଲାଗୁଛି ସିନ୍ଦୁର ପୋଛିଦେଲେନି ଯେ ଆମ ରାଜାକୁ।
ଦୀପା, ଅମଙ୍ଗଳ କଥା ଛଡା ତୋ ପାଟିକି କଣ କିଛି ଭଲ କଥା ଆସୁନି? ଦେଖ, ମୁଁ ତୋତେ ହାତ ଯୋଡୁଛି, ଦୟାକରି ଟିକେ ଚୁପ୍ ରହ।
ତୁ ଛାଡ ସେସବୁ କଥା। ଅପା, ରାଜା କଥା ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି, ଚାରିଆଡେ ମତେ ଅନ୍ଧାର ଦିଶୁଛି। ମୋ ପୁଅ କି ଭୁଲ କରିଛି କେଜାଣି? ଠାକୁର ତାର ଏତେ ପରୀକ୍ଷା କାହିଁ ନଉଛନ୍ତି?
ପ୍ରିୟା, ସେଇ ଠାକୁର ହିଁ ତତେ ଅନ୍ଧାର ଭିତରେ ଆଲୁଅ ଦେଖେଇବେ। ତୁ ଜମା କାନ୍ଦନି, ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ ହେଇଯିବ।
ବସି ରହିଲେ ମନକୁ ମନ କିଛି ବି ଠିକ ହବନି। ଏ ସମସ୍ୟାର ସମାଧାନ ନ ହବା ଯାଏ ମୋ ରାଜାର କଣ ହବ ମୁଁ ତ କିଛି ବି ବୁଝିପାରୁନି। ମତେ ଥଳ କୂଳ କିଛି ଦିଶୁନି। ନା ମତେ ରାନୀ ମିଳିବ, ନା ମୁଁ ମୋ ପୁଅକୁ ବଞ୍ଚେଇ ପାରିବି।
ସେଇଥିପାଇଁ ତ କହୁଛି ମାଇ, ଏଠୁ ଶୀଘ୍ର ଚାଲ। ମୁଁ କାଲି ସୁଦ୍ଧା ରାଜା ପାଇଁ ଗୋଟେ ଝିଅ ଠିକ କରିବି, ଆମେ ତାର ବାହାଘର କରିବା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମାମୁକୁ ଡାକି ଆଣିବି।
ସବୁ ସରିଗଲା, ବଡ ବୋଉ ନାହାନ୍ତି।
ବୋଉ, ବୋଉ, ତୋର କଣ ହେଇଛି? ଏ ରକ୍ତ କୋଉଠି ଆସିଲା ବୋଉ? ବୋଉ, ତୁ କୋଉଠି ଅଛି ବୋଉ? ଏ ରକ୍ତ କେମିତି ଆସିଲା?
କୋଉଠି ଅଛି କଣ, ସିଏ ଆଉ ନାହାନ୍ତି। ଆଜି ଯାହା ବି ହେଇଛି ସବୁ ଆଙ୍କରି ପାଇଁ। ଏଇ ବୁଢୀର ମୁଣ୍ଡ ଖାଇଛନ୍ତି।
ଆଲୋ ମା, ତୋ ଶାଶୁ ତୋତେ ଝିଅ ଭଳିଆ ଭଲ ପାଏ, ଶେଷରେ ତାକୁ ତୁ ମାରିଦେଲୁ। ଆରେ ତୋ ଦେହରେ କଣ ମଣିଷ ପଣିଆ କିଛି ନାହିଁ, ତୁ କଣ ପଥର?
ଜେଜେମା, କବାଟ ଖୋଲ ଜେଜେମା, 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 ମୁଁ ରାନୀ କହୁଛି, କବାଟ ଖୋଲ ଜେଜେମା, ଜେଜେମା, କବାଟ ଖୋଲ, କବାଟ ଖୋଲ ଜେଜେମା।
ଆଲୋ, ଏ କଳି ଯୁଗ ନୁହେଁ ଲୋ, କାଳ ଯୁଗ। ଯିଏ କହିଲା ସିଏ ମଲା।
ଏତେ ଧର୍ମ କରିକି ପୁଅ ବୋହୂ ପାଇଥିଲେ, ହେଲେ ସେମାନେ ତା ଜୀବନ ନେଇନେଲେ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କିଛି ନ ଜାଣି ନ ବୁଝି ଏମିତି କୁହନ୍ତୁନି, ପ୍ଲିଜ।
ତୁମ ସବୁ ପରସ୍ପରକୁ ଦୋଷ ଦେଇ କିଛି ଲାଭ ନାହିଁ। ମୋ ମତରେ ସମୟ ନଷ୍ଟ ନ କରି କିଛି ଗୋଟେ କରନ୍ତୁ। ଆଉ ମୁଁ ଭାବୁଛି କବାଟ ଭାଙ୍ଗିବା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ହଁ, ଇନ୍ଦ୍ରନାଥ ବାବୁ ଠିକ କହୁଛନ୍ତି, କବାଟକୁ ହିଁ ଭଙ୍ଗାଯାଉ। ଆରେ ଆସ ପିଲେ, ଭାଙ୍ଗ କବାଟ।
ପ୍ରିୟା, ଆମେ ତାଙ୍କ ପାଖକୁ ଯିବା ଉଚିତ। ଚାଲ ଯିବା।
ହଁ ଅପା, ତୁ ଠିକ କହୁଛୁ ଅପା।
କାହାର କଣ ହେଲା ଆମର ସେଥିରେ କଣ ଯାଉଛି? ଏବେ ପୁଲିସ ଆସିବ, କେସ୍ ହବ, ଆମେ ଶୁଖିଲାଟାରେ କାଇଁ ଫସିବା?
ଦୀପା, ସେମାନେ ଆମର ବନ୍ଧୁ। ବିପଦ ସମୟରେ ବନ୍ଧୁ ପାଖରେ ଠିଆ ହେବା ଆଉ ଗୋଟେ ବନ୍ଧୁର କର୍ତ୍ତବ୍ୟ।
କିଏ କାହାର ବନ୍ଧୁ ମାଉସୀ? ତାଙ୍କ ଝିଅ ତା ମୁଣ୍ଡରୁ ସିନ୍ଦୁର ପୋଛି ସାରିଲାଣି, ଏବେ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଆରେ ମଲା ଗଲା ବେଳେ ଏମିତି କଥା କୁହନ୍ତିନି। ମଶାଣିକୁ କଣ କେହି ଶତ୍ରୁ ହେଇକି ଯାଏ? ଆମେ ତାଙ୍କୁ ଶେଷ ଦର୍ଶନ ନ କଲେ ଆମର ଭୁଲ ହେଇଯିବ ପ୍ରିୟା।
କି ଭୁଲ ହବ ମାଉସୀ? ସେ ଜେଜେମା ହିଁ ହଉଛନ୍ତି ଏ ସବୁ ଗଣ୍ଡଗୋଳର ମଞ୍ଜି। ତାଙ୍କ ନିଜ କର୍ମରୁ ହିଁ ସେ ମରିଛନ୍ତି। ସେ ଜେଜେମା ହିଁ ହଉଛନ୍ତି ଏ ସବୁ ଗଣ୍ଡଗୋଳର ମଞ୍ଜି। ତାଙ୍କ ନିଜ କର୍ମରୁ ହିଁ ସେ ମରିଛନ୍ତି।
ଆସ ମା ବାପା।
ଆରେ ବୋଉ, ବଡ ବୋଉଙ୍କର କଣ ହେଲା? ବୋଉ, କଣ ହେଲା ବଡ ବୋଉଙ୍କର?
କଣ ହେଲା ବୋଉ? ବୋଉ, ବୋଉ।
ଆରେ ଦେଖ, ଏଇଟାକୁ ବୋଧେ ସେ ପିଇ ଦେଇଛନ୍ତି।
ଏ ରକ୍ତ କୋଉଠୁ ଆସିଲା?
ବୋଧହୁଏ ମୁଣ୍ଡ ମାଡ଼ ହେଇଯାଇଥିବ।
ବୋଉ, ଆଖି ଖୋଲ ବୋଉ, ତୁ କଥା କହ। ଏ ବୋଉ।
ଜେଜେମା, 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 ଉଠ ଜେଜେମା, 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 ଉଠ ଜେଜେମା, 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 ଉଠ ଜେଜେମା। ଜେଜେମା, ତମର କଣ ହେଇଛି? କଥା କୁହ ଜେଜେମା, ତମର କଣ ହେଇଛି?
ତୁ ଏ କଣ କଲୁ ବୋଉ? ତୁ ଏମିତି କାହିଁକି କଲୁ ବୋଉ? ତୁ କଥା କହ ବୋଉ। ଏ ବୋଉ, ତୁ ଆଖି ଖୋଲ, ତୁ କଥା କହ ବୋଉ, ତୁ ଆଖି ଖୋଲ। ଏ ବୋଉ। ସରିଗଲା, ସବୁ ସରିଗଲା। ତୁ କାହିଁକି ଏମିତି କଲୁ ବୋଉ? ତୁ କାହିଁକି ଏମିତି କଲୁ? ମୁଁ ଯଦି ଦୋଷ କରିଥିଲି ମତେ ମାରିଥାନ୍ତୁ, ପିଟିଥାନ୍ତୁ, ମୋ କାନ ଧରି ତୁ ଉଠ ବସ କରିଥାନ୍ତୁ। ତୁ କାହିଁକି ଏମିତି କଲୁ ବୋଉ? ତୁ କାହିଁକି ଏମିତି କଲୁ? ମୋ ଉପରେ ରାଗ ସଜିବା ପାଇଁ ତୁ ଏମିତି କରିଦେଲୁ ନା? ଏ ବୋଉ, ବୋଉ, ତୁ ଉଠ ବୋଉ, ତୁ ଆଖି ଖୋଲ।
ହେମାଂଶୁ ବାବୁ, ଏ ସମୟରେ ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ନିଜକୁ ସମ୍ଭାଳନ୍ତୁ ଆଉ ମାଙ୍କର ଚିକିତ୍ସା ବ୍ୟବସ୍ଥା କରନ୍ତୁ।
ବୋଉ, ବୋଉ।
ଜେଜେମା, ଜେଜେମା।
ଆଲୋ ହଣ୍ଡି, ତୁ କାନ୍ଦନା। ତୋ ବର କାଇଁ? ରାଜା କାଇଁ? ମୋ ରାନୀର ରାଜାକୁ ଟିକେ ମୋ ପାଖକୁ ଆଣ। ଆ, ପାଖକୁ ଆ। ମୋ ରାନୀର ରାଜାକୁ ଟିକେ ମୋ ପାଖକୁ ଆଣ।
ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟಂ ସର୍ବକାର୍ୟେଷୁ ମାଧବ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟಂ ସର୍ବକାର୍ୟେଷୁ।